This video is powered by Only Brands.
ସି.ଆଇ.ଟିୟୁ ଝାରସୁଗୁଡ଼ା ଜିଲ୍ଲା କମିଟି ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସି.ଆଇ.ଟିୟୁ ଝାରସୁଗୁଡ଼ା ଜିଲ୍ଲା ସଭାପତି ଗୌରୀଶଙ୍କର ପାତ୍ରଙ୍କ ନେତୃତ୍ୱରେ ଲଇକେରା ବ୍ଲକର ଗୋଲ୍ଡେନ୍ ଡବଲ ବ୍ୟାଙ୍କର ଅନେକ ହିତାଧିକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ଅନେକ ସମସ୍ୟାର ସମାଧାନ ପାଇଁ। ଏହି ଅଞ୍ଚଳର ଅନେକ ଲୋକ ଏହି ଗୋଲ୍ଡେନ୍ ଡବଲ ବ୍ୟାଙ୍କରେ ନିଜର ଝାଲବୁହା ଟଙ୍କା ଜମା ରଖିଥିଲେ। ହେଲେ ଏହି ବ୍ୟାଙ୍କ ମଝିରେ ବ୍ୟାଙ୍କ ବନ୍ଦ କରି ଫେରାର ମାରିଛି, ଯାହାଫଳରେ ହିତାଧିକାରୀମାନଙ୍କ ଲକ୍ଷ ଲକ୍ଷ ଟଙ୍କା ଫସି ରହିଛି। ତେବେ ସେହି ଟଙ୍କା କେଉଁ ସୂତ୍ରରୁ ବାହାର କରାଯାଇପାରିବ, ସେହି ସମସ୍ୟାର ସମାଧାନ ପାଇଁ ଲଇକେରା ଅଞ୍ଚଳର ଶତାଧିକ ହିତାଧିକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଆବେଦନ କରିଥିବା ନିର୍ମାଣ ଶ୍ରମିକମାନଙ୍କ ମୃତ୍ୟୁକାଳୀନ ସହାୟତା ରାଶି, ଶିକ୍ଷା ସହାୟତା ରାଶି, ବିବାହ ସହାୟତା ରାଶି ଏବଂ ପ୍ରସୂତି ରାଶିକୁ ତୁରନ୍ତ ବଣ୍ଟନ କରାଯାଉ ବୋଲି ମଧ୍ୟ ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପରେ ମଧ୍ୟ ଯଦି କୌଣସି ସମାଧାନ ନ ହୁଏ, ତେବେ ଏହି ଧାରଣା ଆଗକୁ ଏମିତି ଜାରି ରହିବ ଏବଂ ଆମେ ଉପର ଅଧିକାରୀଙ୍କଠାରେ ଦାବିପତ୍ର ପ୍ରଦାନ କରିବୁ ବୋଲି ସି.ଆଇ.ଟିୟୁ କମିଟି ତରଫରୁ କୁହାଯାଇଛି।
ନା ତପସ୍ୱିନୀ ମୁଣ୍ଡା, ମୋର୍ ଗାଁ ଶୁଣୁ। ଆମେ ସାହାରା ବ୍ୟାଙ୍କରେ ପଇସା ରଖିଛୁଁ, ହେଲେ ଏଖେନ୍ ସେ ବ୍ୟାଙ୍କ ବନ୍ଦ ହେଇଗଲା ବୋଲିକିରି ସେ ଏଜେଣ୍ଟ ମାନେ ଆମର୍ ପାସ୍କେ ଯିବାର୍ନି। ହେଲେ ଆମେ ସେ ପଇସା କେନ୍ତା ବାହାର କର୍ମୁ ବୋଲିକିରି ଆମେ ଜିଲ୍ଲାପାଳ ନେକେ ଜଣେଇକି ଆସିଛୁଁ, ଆମେ ଆବେଦନ କରିକି ଆସିଛୁଁ। ଆମର୍ କଥା ସେମାନେ ଶୁନବେ କି ନି ଶୁନବେ? ଯଦି ନି ଶୁନବେ ହେଲେ ଆମେ ଆଗେ ବଢ଼ମୁ। ଆମେ ସବୁବେଲେ ଜାରି ରଖମୁ ଇଏ ଆନ୍ଦୋଳନକେ, ଆଉ ପଇସା ଛାଣୁନି। ଆମେ ଗରିବ ଲୋକ, କମେଇ କମେଇକିରି ସାରା ବ୍ୟାଙ୍କ ଖୋଲିଛନ୍ ବୋଲିକିରି ଆମେ ବ୍ୟାଙ୍କ ଦେଇ ପଇସା ଡିପୋଜିଟ୍ କରିଛୁଁ। ଆଉ ସେମାନେ ମଝି ଟାଇମ୍ରେ ବ୍ୟାଙ୍କ ବନ୍ଦ କରିଦେବେ, ସେମାନେ ଯାହିଁ ତାହିଁ ପଲେଇ ଯିବେ, ହେଲେ ଆମେ କାହିଁ କହେମୁ? ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ ନେକେ ଆସିଛୁଁ ଆବେଦନ କରବାର୍ ଲାଗି। ଯଦି ଜିଲ୍ଲାପାଳ ଆମର କଥା ନି ଶୁନବେ ହେଲେ ଆଗେ ବଢ଼ମୁ ଆଉ ଏ ଆନ୍ଦୋଳନକେ ସବୁବେଲେ ଜାରି ରଖମୁ।
ଆମେ ସାହାରା ଅଫିସନୁ ପଇସା ଜମା ରଖିଥିଲୁ, ଆମକେ ଦେଲେନି। ଜିଲ୍ଲାପାଳ ଲେଖେ ଆମେ ଆସିଛୁ। ଆମର ଜିଲ୍ଲାପାଳ ଆମର କଥା ଶୁଣବେ, ନହେଲେ ଆମେ ଏଇ ଜାଗାରେ ଜିଲ୍ଲାପାଳର ପାଖେ ଆମେ ତର୍ନେ ଆମେ ଏନେ ବସି ରହିମୁ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।